ନମସ୍କାର, ଆଜି ହେଉଛି ସାବିତ୍ରୀ ବ୍ରତ। ମୁଁ ଘରେ ପୂଜା କରିସାରିଲିଣି। ଏବେ ମନ୍ଦିର ଯିବା ପାଇଁ ପୂଜା ସାମଗ୍ରୀ ସବୁ ରେଡ଼ି କରୁଛି। ପୂଜା ପାଇଁ ମୁଁ ଏଇଠି ନେଇଛି ଧୂପ, ଦୀପ, ଚନ୍ଦନ, କର୍ପୂର, ବ୍ରତ, ସିନ୍ଦୁର, ଶଙ୍ଖା, ମାଳି, ଫୁଲ। ଆଉ ଠାକୁରଙ୍କର ମୁଁ ପୂଜା କରେ ଯେଉଁ ସାବିତ୍ରୀ ଦିନ ଯେଉଁ ଗୁଆ ଆଉ କଣ୍ଢେଇ, ପାନିଆ, ଅଇନା ଆଉ ଶାଢ଼ୀ ଆଉ ପ୍ରସାଦ ପାଇଁ କିଛି ଫଳ। ଏଇଠି ଟିକେ ଦେଖିଦିଅନ୍ତୁ ମୋ ପୂଜା ଘରକୁ। ଏଇଠି ଶିବାଂଶ ବସିକି ଗୋଟେ ଗୋଟେ ଜିନିଷ କାଢ଼ିକି ମୋତେ ଦେଉଛି। ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ଏବେ ଆସିକି ଆମେମାନେ ପହଞ୍ଚିଗଲୁ ମନ୍ଦିରରେ। ଦେଖିବା କେମିତି କ'ଣ ପୂଜା ହେଉଛି। ପ୍ରଥମେ ମୁଁ ସବୁ ମନ୍ଦିରରେ ପୂଜା କରିଦେଲି। ସବୁ ମନ୍ଦିର ପୂଜା କରିସାରିଲା ପରେ ଏବେ ଆମେ ଆସିଲୁ ଏବେ ସାବିତ୍ରୀ ପୂଜା କରିବାକୁ। ଏଇଠି ବରଗଛକୁ ପୂଜା କରାଯାଏ। ପ୍ରଥମେ ମୁଁ ଦୀପ ଧୂପ ଲଗାଉଛି, ତାପରେ ସେ ଗଛରେ ପାଣି ଦେବି। ଯେଉଁ ବ୍ରତ ନେଇଛି, ବ୍ରତକୁ ସାତ ଖିଅ କରିକିନା ତାକୁ ଗୁଡ଼େଇବେ ଗଛରେ। ତାପରେ ସେଇ ବ୍ରତକୁ ଆଣିକି ସାତ ଥର, ସେ ବ୍ରତକୁ ଆଣିକି ସାତ ଥର ଭାଙ୍ଗିକି ସାତଟା ଗଣ୍ଠି ଦେବେ। ଆଉ ଯେଉଁ ନେଇଥିବେ ଗୁଆ, ଅଇନା, ପାନିଆ, ଚୁଡ଼ି, ଶଙ୍ଖା, ସିନ୍ଦୁର, ମାଳି, ଯାହା ବି ଆପଣମାନେ ସବୁ ନେଇଥିବେ, ତାକୁ ସେଇ ଗଛ ମୂଳେ ରଖିକି ପୂଜା କରିବେ। ତାପରେ ଆଳତି କରିବେ। ଆଳତି କରିସାରିଲା ପରେ ଏବେ ବହି ପଢ଼ା ଷ୍ଟାର୍ଟ ହେଇଗଲାଣି। ବହି ପଢ଼ା ସରିଲା ପରେ ନନା ଆସିକି ଭୋଗ କଲେ। ଆଉ ଏଇଠି ମୋର ଦୁଇ ଜଣ ସାଙ୍ଗ ବି ଆସିଯାଇଛନ୍ତି, ଦେଖା ହେଲେ ମୋର। ଆମେ ମିଶିକି ପୂଜା କଲୁ। ଏଇଠି ଯେତିକ ବି ଲୋକ ଅଛନ୍ତି, ସବୁ ଓଡ଼ିଆ ଲୋକମାନେ ଏଇଠି ପୂଜା କରୁଛନ୍ତି। ଏବେ ପୂଜା ସରିଲା।
ହେଲା।
ମୋ ସତ୍ୟବାନଙ୍କୁ ଏବେ ମୁଁ ପୂଜା କରିବି, ତାପରେ ଯାଇକି ପୂଜା କମ୍ପ୍ଲିଟ୍ ହେବ।